ଧରି ଚାଲ, ଲ୍ୟାଣ୍ଡସ୍ଲାଇଡିଂ ହେଲାଣି ରୋଡ଼ରେ। ଆମର ଟାୟାରଟା ଫାଟିଗଲା ଗୋଟେ ପଥରଟେ ପଶିକି। ଥଣ୍ଡା ପାଣି ନା, ସେଥିପାଇଁ ୱାର୍ମ ଅପ୍ ନେଇ ହେଉନି, ପୁରା ଅକ୍ସିଜେନ୍ କମ୍ ଏଠି। କିନ୍ତୁ କିନ୍ତୁ ଆପଣ ଲୋକ ବଡି ଗରମ କରିବା ପାଇଁ ଆମର ଡ୍ୟାନ୍ସ କରୁଛନ୍ତି।
3800 ମିଟର ସି ଲେଭେଲ।
ଆମର ତ ଆମେ ବାହାରି ଯାଇଛୁ ରେଡ଼ି ହେଇକି। ଏବେ ସମସ୍ତେ ରେଡ଼ି ମୁକ୍ତିନାଥ ଯିବା ପାଇଁ। ସମସ୍ତେ ଟିକେ ଫଟୋ ଉଠୁଛନ୍ତି, ତାପରେ ଆମେ ଯିବା। ଫଟୋ ଦୁଇ ଚାରିଟା ଉଠିବା। ଗାଡ଼ି ବି ଆମର ଲଗେଜ ପତ୍ର ରେଡ଼ି ହେଉଛି, ଯିବା। ଆମେ ଏଠି ଷ୍ଟେ କରିଥିଲୁ। ଆଉ ଏଠି ରନୱେଟା ଅଛି, ଯେଉଁ ଏୟାରପୋର୍ଟର ରନୱେଟା ଏଇଠି ୟା ପଛପଟେ। ଆପଣ ତ ପାହାଡ଼ର ଭ୍ୟୁ ବି ଦେଖିବାକୁ ପାଇବେ। ତ କ୍ଲିୟର ନାହିଁ, ୱେଦର କ୍ଲିୟର ନାହିଁ, ଆପଣ ଦେଖାଯାଉନଥିବ। ମୋ ପଛପଟେ ପାହାଡ଼ ଦେଖାଯାଉଥିବ। ତ ଚାଲନ୍ତୁ ଯିବା, ମୁକ୍ତିନାଥ ଦର୍ଶନ କରିବା। ପାଟିରୁ ପୁରା ଧୂଆଁ ବାହାରୁଛି, ବହୁତ ଥଣ୍ଡା ଏଠି, ପାଣି ପୁରା କୋଲାପ୍ସ। ଏଠି ହାରାହାରି 0 ଡିଗ୍ରୀ ସେଲସିୟସ୍ ଚାଲିଛି ଏଇନେ। ଚାଲନ୍ତୁ ଯିବା ଆଗକୁ। ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ ଦର୍ଶନ ହେଉଛି, କ'ଣ କ'ଣ ଆମେ ଦେଖୁଛୁ। ଫଟୋ ଉଠିବା, ଭାଇମାନେ ସମସ୍ତେ ଉଠୁଛନ୍ତି, ଆମେ ବି ନିଶ୍ଚୟ ଉଠିବା। ଯଦି ଆପଣ ଫଟୋ ଦେଖାଉଛନ୍ତି, ତାହେଲେ ଇନଷ୍ଟାଗ୍ରାମକୁ ଫୋନ୍ କରି ମିଷ୍ଟର ଶୁଭ୍ରାଂଶୁ 00 ଲେଖିବେ, ଇନଷ୍ଟାଗ୍ରାମରେ ସବୁ ପ୍ରକାର ଫଟୋ ପାଇବେ। ଚାଲନ୍ତୁ ଯିବା, ଟିକେ ଫଟୋ ଉଠିବା। ଆମେ ପୁରା ଉପରେ ପହଞ୍ଚି ଯାଇଛୁ, ଗାଡ଼ି ଆମର ପୁରା ଲାଗିଯାଇଛି। ଚନ୍ଦନ ଆମର ତାଙ୍କ ଗାଡ଼ି ବାଲାର ଫୋନ୍ ନମ୍ବର ନେଇକି ଓହ୍ଲାଉଛନ୍ତି। ଆଉ ଗୋଟେ ପଛ ଗାଡ଼ି ବି ଆମର ଆସିଯାଇଛି। ଏଠୁ ଆମେ 2 କିଲୋମିଟର ଚାଲିବୁ। ପାଲିଙ୍କି ବି ଯାଉଛି, ଆପଣ ଯଦି ଚାହିଁବେ ପଇସା ଦେଇକି ପାଲିଙ୍କିରେ ଯାଇପାରିବେ। ଆଉ ଏଠି ପ୍ରବଳ ଥଣ୍ଡା, ସେଥିପାଇଁ ଟିକେ ନାକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ଆମେ ଧୀରେ ଧୀରେ ଚାଲିକି ଯିବୁ। ବର୍ତ୍ତମାନ ଆମେ ଚାଲିବା ଷ୍ଟାର୍ଟ କରିଦେଇଛୁ, ଧୀରେ ଧୀରେ ଚାଲିକି ଯାଉଛୁ। ଆରମ୍ଭରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲାଣି। ପିଲା ସବୁ ଆମର ଆଗରେ ଯାଉଛନ୍ତି, ଆମ ଗାଡ଼ି ସେଠି ଥୁଆ ହେଇଛି। ଧୀରେ ଧୀରେ ହେଇକି ଯାଉଛୁ। ପ୍ରଭୁଙ୍କର ଗୋଟେ ଦର୍ଶନ ହେବ। ଶୀତ ପ୍ରବଳ, ସମସ୍ତେ କ'ଣ କହୁଛନ୍ତି ଗାଧୋଇବେ ବୋଲି। ସେଠି ଯେଉଁ 108 ହିମାଳୟରୁ ପାଣି ଆସିଛି, 108 ନଦୀର ପାଣି, ସେଠି ଗାଧୋଇବି କ'ଣ କରିବେ। ଦେଖ, ଚାଲନ୍ତୁ ଦେଖିବା ରାସ୍ତାଘାଟ କେମିତି ହେଇଛି, କେମିତି ଯିବା, କ'ଣ ହେଇଛି। ଚାଲନ୍ତୁ। ସମସ୍ତେ ଆମର ଯାଉଛନ୍ତି ଧୀରେ ଧୀରେ। ଉପରକୁ ଗଲା ପରେ ଟିକେ ନାକୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି। ଥଣ୍ଡା ବି ବହୁତ ନା, ସେଥିପାଇଁ ନିଶ୍ୱାସରେ ପ୍ରୋବ୍ଲେମ୍ ହେଉଛି, ଆଉ କିଛି ନାହିଁ। ଥଣ୍ଡା ପବନଟା ଭିତରକୁ ନେଇ ହେଉନି। ଆମେ ସେଇ ଉପରକୁ ଯିବୁ। ଆପଣ ଯେଉଁ ଷ୍ଟାଚୁ ଦେଖିପାରୁଥିବେ ଟିକେ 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 ଟିକେ। ଏଠି ହୋଟେଲ ବି ଅଛି, ହୋଟେଲ ଷ୍ଟେ କରିବା ପାଇଁ ଆପଣ ଆସିବେ। ଯଦି ଏଠି ଅଧିକ ପଇସା, ଆମେ ତଳେ ଥିଲୁ, ସେଥିପାଇଁ ଟିକେ କମ୍ ପଇସା ରହିଲା। ଏଠି ଆସିଲେ ପର୍ ନାଇଟ୍ 6000 7000 ନେବ। ଆମେ ତଳେ ଥିଲୁ ମାତ୍ର 3000ରେ। ଚାଲନ୍ତୁ ଯିବା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଆମେ ଏବେ ଧୀରେ ଧୀରେ ଯାଉଛୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ୟା ପରେ ପାହାଚ, ପାହାଚରେ ଆମେ ଚଢ଼ି ଚଢ଼ି ଯିବୁ। ଏ ଯେଉଁ ଷ୍ଟାଚୁଟା ଆପଣ ଦେଖିଥିଲେ ସେଇଠିକି ଚାଲନ୍ତୁ ଯିବା। ଆମେ ଟ୍ରାକ୍ ଏବେ ଚଢ଼ିବାକୁ ଲାଗିଲାଣି, ପାହାଚ ଖାଲି। ସେପଟେ ଘୋଡ଼ା ଫୋଡ଼ା ଯାଉଛି। ବର୍ତ୍ତମାନ ଆମେ ଅଧା ବାଟ ଚଢ଼ି ଯାଇଛୁ, ଆଉ ଅଧା ବାଟ ରହିଲା। ହାତୀ ସେଇ ଆମର ଧୀରେ ଧୀରେ ଚାଲିକି ଆସୁଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି, ପୁରା ଅକ୍ସିଜେନ୍ କମ୍ ଏଠି। ଟିକେ ଚାଲିଲେ ବି ଆପଣ ତ ଜାଣିପାରୁଥିବେ ମୁଁ କେମିତି କହୁଛି ଆପଣଙ୍କୁ, ସିଚୁଏସନ୍ ପୁରା ଖରାପ। ଆତିଶ ଭାଇ ପଛରେ ରହିଲେ ପୁରା।
କଷ୍ଟ ତ ଲାଗୁଛି।
କଷ୍ଟ ଲାଗୁଛି।
ବଢ଼ିଆ ଲାଗୁଛି।
ଅଲଗା ପ୍ରକାର ଫିଲ୍। ଆମେ ଦୁଇ ଜଣ ଯାଉଛୁ ଚାଲି ଚାଲି ଧରା ଧରି ହେଇକି। ଚାଲନ୍ତୁ ଯିବା।
ଟ୍ରାକ୍ ଜମା ବେଶୀ ନାହିଁ।
ବେଶୀ ନାହିଁ, କିନ୍ତୁ ଟିକେ ଅକ୍ସିଜେନ୍ କମ୍ କିନ୍ତୁ।
3800 ମିଟର ସି ଲେଭେଲ।
କିନ୍ତୁ ଆପଣ ଗୋଟେ ଚିନ୍ତା କଥା କରନ୍ତୁ, ଆମେ ଅମରନାଥ ଟ୍ରାକିଂ କରିକି ଆସିଲୁ। ୟାଠୁ କଷ୍ଟକର ଯାତ୍ରା, ୟାଠୁ 4-5 ଗୁଣ ଅଧିକ। ବହୁତ ଦିନ ହେଲାଣି, ବର୍ଷେ ତଳେ।
ମନୋବଳ ଅଛି, ସବୁ କମ୍ପ୍ଲିଟ୍ କରିବି।
ମନୋବଳ ଅଛି। ୟା ପରେ କେଦାରନାଥ କମ୍ପ୍ଲିଟ୍ କରିବୁ, ବଦ୍ରିନାଥ କମ୍ପ୍ଲିଟ୍ କରିବୁ, କିନ୍ନର କୈଳାସ ବି କମ୍ପ୍ଲିଟ୍ କରିବୁ। ସବୁ ମହାଦେବଙ୍କୁ ଖୋଜି ଖୋଜି ବାହାର କରିବୁ। ଚାଲନ୍ତୁ ଯିବା ଉପରକୁ।
ମୁଁ ପୁରା ଥଣ୍ଡାକୁ ହ୍ୱାଇଟ୍ ପଡ଼ିଗଲାଣି।
ଲୋକ ସବୁ ଧୀରେ ଧୀରେ ଚାଲିକି ଆସୁଛନ୍ତି। ଆମେ ଟିକେ ରେଷ୍ଟ ନେଇଛୁ, ଆଉ ମାତ୍ର ଅଳ୍ପ ବାଟ। ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଛୁ। ଟିକେ ରେଷ୍ଟ ନେବା। ଯଦି ଏଠି ଗରମ ଲାଗିବ, ତାହେଲେ ଆମେ ଏଠି ଗାଧେଇବା।
ସେ ତ ହାଲିଆ ହେଇଗଲାଣି।
ଏଠି 108 ନଦୀର ପାଣି ଆସୁଛି। ଆମେ ଯଦି ଚାହିଁବୁ ଗାଧେଇବୁ। ଯଦି ଆମେ ତ ଗାଧେଇକି ଆସିଛୁ, ତଥାପି ଦେଖିବୁ, ଗାଧେଇବା ପାଇଁ ଚେଷ୍ଟା କରିବୁ, ଗାଧା ପାଧା କରିବା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇ ଉପରେ ଲୋକମାନେ ସବୁ ଗାଧଉଛନ୍ତି, ଆମେ ବି ଗାଧେଇବୁ। ବହୁତ ଶୀତ ହେଉଛି। 108 ପାଣି ସେ ଭିତରେ। ଏଇଠି ଦେଖ, ଏଇଠି ଦେଖ, ଏଇ ଶିବ, ଏଇ ଦେଖ ଶିବ, ଏଇଠି ଦେଖ। ଏଇଠି 108 ପାଣି ଆସୁଛି, ସେପଟୁ ଯିବ, ଏପଟେ ବାହାରିବ। ଆମେ ଚିନ୍ତା କରିକି ରୁମ୍ରେ ଗାଧେଇ ପଡ଼ିଥିଲୁ ଥଣ୍ଡା ଥଣ୍ଡା ପାଣିରେ, କିନ୍ତୁ ଏଠି ସିଚୁଏସନ୍ ଦେଖିକି ବହୁତ ଲୋକ ଗାଧଉଛନ୍ତି, ବହୁତ ଏଜେଡ୍ ଲୋକ ବି ଗାଧଉଛନ୍ତି। ଆମେ ଗୋଟେ ଗାଧେଇ ପାରିବୁନି, ସେଥିପାଇଁ ଆମର ସମସ୍ତେ ବି ରେଡ଼ି ହେଉଛନ୍ତି। ଶୁଭମ ବାବୁ ଓହ୍ଲେଇଲେଣି। ଆଗ ଶୁଭମ ବାବୁ ଯିବେ ଗାଧେଇବାକୁ, ତାପରେ ଯିବି ମୁଁ ଯିବି ଗାଧେଇବାକୁ। ଚାଲନ୍ତୁ ଯିବା ଗାଧେଇବା। ଗାଧେଇ ପାଧେଇ ରେଡ଼ି ହେଇଛନ୍ତି ପୁରା ଅଲଗା ପ୍ରକାର ପୁରା। ଭଟାଇ କହୁଥିଲେ ମୁଁ ଗାଧେଇବିନି, ଘରୁ ଗାଧେଇକି ଆଇଥିଲେ, ମାନେ ଘରୁ ମାନେ ପୁରୀରୁ ଗାଧେଇକି ଆଇଥିଲେ। 3 ଦିନ ଆଣି ଗାଧେଇ ନାହାନ୍ତି ଭଟାଇ। ଆଜି ପୁରା ଫୁଲ୍ ବୋବାଲ କରି ଗାଧେଇଲେ। 108 ପୁରା ଜଳ ଆସୁଛି, ଝରଣାରୁ ବୋହି ଯାଉଛି, ପୁରା ହିମାଳୟରୁ ଆଉଛି। ସମସ୍ତେ ଗାଧେଇଛନ୍ତି। ଅର୍ଜୁନ ବାବୁ ଆଉ ମୁଁ ବି ଗାଧେଇବି।
ଆମେ ତା ପାଇଁ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛୁ। ଚାଲନ୍ତୁ ଯିବା ଗାଧେଇବା। ଆପଣ ଭିଡ଼ିଓ ସିନେମାଟିକ୍ ସର୍ଟ ଦେଖନ୍ତୁ।
ବର୍ତ୍ତମାନ ସାଙ୍ଗମାନେ ଆମର ପ୍ରିପାରେସନ୍ ହେଉଛନ୍ତି ଗାଧୋଇବା ପାଇଁ ମୁକ୍ତିନାଥରେ। 108 ପାଣିରେ ଗାଧେଇବେ, ତାପରେ ପାପକୁଣ୍ଡ ପୁଣ୍ୟକୁଣ୍ଡରେ ବୁଡ଼ିବେ। ଡ୍ରେସ୍ ଚେଞ୍ଜ ଚାଲିଛି। ଏ କି
ଆମର ୱାର୍ମ ଅପ୍ କରୁଛନ୍ତି। ବହୁତ ଥଣ୍ଡା ପାଣି ନା, ସେଥିପାଇଁ ୱାର୍ମ ଅପ୍ କରି ଚାଲିଛନ୍ତି। ୱାର୍ମ ଅପ୍ କରି ତାପରେ ଗାଧୁଆଟା ହବ।
ବର୍ତ୍ତମାନ ବ୍ଲଗର ଆମର ରେଡ଼ି ହେଇଯାଇଛନ୍ତି ଗାଧୋଇବା ପାଇଁ ମୁକ୍ତିନାଥ ଟେମ୍ପଲରେ।
ମହାପ୍ରଭୁ ଇଚ୍ଛା।
ଜୟ ଭୋଲେ।
ଥଣ୍ଡା ପ୍ରବଳ, ଗାମୁଛା ଗୋଟେ ପଥର ମାଡ଼ ଗଲା ଭଳିଆ ଲାଗୁଛି।
ଦୟା କର ଟିକେ ଆମକୁ।
ନାକା ପୁରା।
ମେନ୍ ଖେଳ ତ ଏଇଠି।
ବର୍ତ୍ତମାନ ଗାଧୁଆ ସରିଲା, ଆମେ ପ୍ରିପେୟାର ହେଇକି ଯିବୁ ଦର୍ଶନ କରିବା ପାଇଁକା। ପ୍ରବଳ ଶୀତ, ଥଣ୍ଡାରେ ହାତ କାମ କରୁନି।
ଗାଧା ପାଧା ସରିଯାଇଛି, ଆମେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଲାଇନ୍ ହେଇଛି, ଚାଲନ୍ତୁ ଯିବା। ଆମର ସବୁ ଶୀତ ଏତେ ଯେ ଗୋଡ଼ ପୁରା କୋଲାପ୍ସ ହେଇଯାଉଛି ପୁରା। ମାନେ ଚାଲନ୍ତୁ ଯିବା, ଦର୍ଶନ କରିବା। ଯାହା ଯାହା ଠାକୁରଙ୍କୁ ପ୍ରାର୍ଥନା କରି ମାଗିବ ତାହା ପୁରା ହବ। ଆଉ ଆମେ ଯାଉଛୁ ଦର୍ଶନ କରିବା। ଯିଏ ଯାହା ଇଚ୍ଛା ମାଗିବା କଥା ଆପଣ ବି ମାଗି ଦିଅନ୍ତୁ ଏଠି ଭିଡ଼ିଓ ଦେଖିକି। ଆମେ ଏଇଠି ମାଗୁଛୁ, ଚାଲନ୍ତୁ ଯିବା ଦର୍ଶନ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ବାହାରୁ ଦେଖାଉଛି। ଆମେ ମନ୍ଦିର ଭିତରକୁ ଯିବୁ, ଏଇ ତ ୟା ଭିତରେ ବୁଲିବୁ। ଆଉ ଏଇଟା ମନ୍ଦିର ଭିତରଟା, ବେଢ଼ାଟା, ବେଢ଼ା ବୁଲିବେ ଯେଉଁ। ଆଉ ସେଇଠି ଯେଉଁ ଏଣ୍ଟ୍ରି ଗେଟ୍ଟା ଅଛି, ଆମେ ତା ଭିତରକୁ ଯିବୁ। ଏଇଠି ସ୍ୱୟଂ ନାରାୟଣ ଅଛନ୍ତି। ସମସ୍ତେ ଲାଇନ୍ରେ ଅଛୁ। ନାକରୁ ପାଣି ବୋହି ଚାଲିଛି, ଥଣ୍ଡା ଯାଇ ଛାଡ଼ିନି। ସମସ୍ତେ ଠିଆ ହେଇଛନ୍ତି। ଏ ଭିଡ଼ ସମସ୍ତେ। ତୁଷାରର ଭାଗ୍ୟ ଖରାପ, ତୁଷାର ଆସିପାରିଲାନି। ତୁଷାର ଭାଗ୍ୟ ଖରାପ, ତୁଷାର ଆସିପାରିଲାନି। ନହେଲେ ସିଏ ବି ଆଇଥିଲେ ବଢ଼ିଆ ମଜା ଲାଗିଥାନ୍ତା। ତାର ଏକ୍ଜାମ୍ ସକାଶେ ତ ରହିଗଲା। ଛାଡ଼ନ୍ତୁ, ସେ ଆଉ ଗୋଟେ ଥର ଆସିବ, ବୁଲିକି ଯିବ। ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ, ବୁଦ୍ଧଙ୍କ ପାଖରେ ଟିକେ ଫଟୋ ଉଠିବା। ଏଇଟା ହେଉଛି ଟୋଟାଲ୍ ଭ୍ୟୁଟା। ଦର୍ଶନ ଆମର ସରିଯାଇଛି, ଆମେ ଏବେ ଯିବା ତଳକୁ। ସମସ୍ତେ ଆମର ଆଗେ ଆଗେ ଚାଲିଛନ୍ତି, ଆମେ ଯିବା ତାଙ୍କ ସହିତ। ଚାଲନ୍ତୁ ଯିବା। ପାର୍କିଂ ହେଇଛି। ଆପଣ ପୁରା ଭ୍ୟୁ ଦେଖିପାରୁଥିବେ, ଅଲଗା ପ୍ରକାର ଭ୍ୟୁ, ବଢ଼ିଆ ଭ୍ୟୁ। ପହଞ୍ଚିଯାଇଛୁ କାଲି ଯେଉଁ ହୋଟେଲରେ ଖାଇଥିଲୁ ସେଇ ହୋଟେଲରେ। ୱେଦର ପୁରା ଖରାପ, ବର୍ଷା ପ୍ରବଳ ହେଉଛି। କାଲି ଆପଣଙ୍କୁ ଦେଖାଉଥିଲି ପବନ କେତେ ଜୋର ହେଉଥିଲା। ଏଇନେ ବର୍ଷା ପ୍ରବଳ ଜୋରେ ହେଲାଣି। ସେମାନେ ଆମ ପଛେ ପଛେ ଆସୁଛନ୍ତି, 20 ମିନିଟ୍ ଲେଟ୍ରେ ପହଞ୍ଚିବେ। ବାକି ଆମେ ଜଲ୍ଦି ପହଞ୍ଚିଗଲୁ। ତାଙ୍କ ଅପେକ୍ଷା ଆମେ ଆସିଲେ ମିଶିକି ଖାଇବୁ। ଆଉ ଚନ୍ଦନ ଆମର ଅର୍ଡ଼ର ଦେଇ ଚାଲିଛନ୍ତି। ତାଙ୍କର ଆଳୁ ଟିକେ ବଏଲ୍ ଦରକାର, ଟମାଟୋ ଟିକେ ବଏଲ୍ ଦରକାର। ଆଉ ଶୁଭମ ବାବୁ, ଗୋବିନ୍ଦ ବାବୁ ପୁରା ରେଷ୍ଟୁରାଣ୍ଟର କିଚେନ୍ ଭିତରେ ବସିଯାଇଛନ୍ତି। ମୁଁ ବି ଯାଇଥିଲି ତା ଭିତରକୁ। ଟମାଟର ଆମର ବାଛୁଛନ୍ତି, ବାଛିକି ଆସିଲେଣି ଏଇଠି। ୱେଦର ଖରାପ, ପୁରା ବର୍ଷା ଉଠୁଛି। ଶୁଭମ ବାବୁ ଆମର ଛଡ଼ଉଛନ୍ତି ପିଆଜ। ଆଉ ଆମର ଏବେ ରେଡ଼ି ଥାଳି ଆସିଯାଇଛି। ତାଙ୍କର ବି ଭେଜ୍ ଥାଳି ଆସିଯାଇଛି। ଆଳୁ ଚକଟା ସେ କରୁଛନ୍ତି, ଗୋଟେ ଖିଆଟା ହେବ। ଚାଲନ୍ତୁ ଖାଇବା। ଭାଇମାନେ ସବୁ ଲେଟ୍ରେ ଆସି ଖାଇ ପିଇ ସାରିଲେଣି। ଭଟ୍ଟାଇ ତ ବାଟ ସାରା କ'ଣ ବ୍ଲଗ୍ କରିକି ଆସିଛନ୍ତି, ଖାଉଛନ୍ତି। କାଳି କହୁଥିଲେ ଭେଜ୍ ଖାଇବେ ବୋଲି, ଦେଖିଲା ବେଳକୁ ଚିକେନ୍ ନାଚି ଦେଇ ଯାଉଛନ୍ତି। ଆଉ ଇଏ ଆମର ତ ଭେଜ୍ ବ୍ୟକ୍ତି ଇଏ। ଆଉ ଆଗରୁ ବହୁତ ଚିକେନ୍ ନାଚିକି ଖାଉଥିଲେ, ଏବେ ଛାଡ଼ି ବଇଛନ୍ତି। ଏବେ ଆମେ ଆସିକି ପୋଖରୀରେ ପହଞ୍ଚିଯାଇଛୁ। ଏଠି ଯିବୁ ସୋନାଲି ବର୍ଡ଼ର ବସ୍ରେ। ଚାଲନ୍ତୁ ଯିବା। ଗାଡ଼ି ଆମର ଆସି ପହଞ୍ଚିଯାଇଛି। ଆମେ ଗୋଟେ ପର୍ସନାଲ୍ ଗାଡ଼ି ବୁକିଂ କରିଦେଇଛୁ, ଏଇଥିରେ ଯିବୁ ପର୍ସନାଲ୍। 4ଟାରେ ଆମେ ନେପାଳ ବର୍ଡ଼ରରୁ ଡେଇଁକି ଇଣ୍ଡିଆ ବର୍ଡ଼ରରେ ପଶିଲୁ। ସମସ୍ତେ ଆମର ଆଧାର କାର୍ଡ଼, ଆଇଡି ପ୍ରୁଫ୍ ସବୁ ଚେକିଂ ହେଲା। ଏବେ ଆମେ ଇଣ୍ଡିଆ ବର୍ଡ଼ରରେ ଏଣ୍ଟ୍ରି କରିଦେଇଛୁ। ଆଜି ହେଉଛି 12 ତାରିଖ। ଆମର ଦୁଇ ଦୁଇ ଗାଡ଼ିରେ ଆମେ ବସୁଛୁ, ସବୁ ରେଡ଼ି ହେଇଗଲାଣୁ ଗୋରଖପୁର ଯିବାକୁ। ଆମେ ଆସିକି ଗୋରଖପୁରରେ ପହଞ୍ଚିଯାଇଛୁ। ଗୋରଖପୁରରେ ଆମେ ଆଉ ଗୋଟେ ସଫର ଆରମ୍ଭ କରିବୁ। ଅର୍ଜୁନ ବାବୁ ଆଉ ବାକି ଚାରି ଜଣ ସମସ୍ତେ ରହିଯାଉଛନ୍ତି। ଆମେ ଚାଲିଲୁ ମଥୁରା, ଆଉ ଗୋଟେ ବୁଲା ହବ। ଆଉ ଏମାନେ ସବୁ ରିଟର୍ନ କରିବେ, ଏଇଠି ଯିବେ କଲିକତା, କଲିକତାରୁ ଯିବେ ପୁରୀ। ଆମେ ଏଇଠି ଚାଲିଲୁ ମଥୁରା, ମଥୁରାରୁ ପୁଣି ଆସିବୁ ଅଯୋଧ୍ୟା, ବ୍ୟାକ୍ ଆସିବୁ। ଆମେ ଯାଇକି 16 ତାରିଖରେ ଟ୍ରେନ୍ ଅଛି ସକାଳ 6:30ରେ। ତାଙ୍କୁ ଏଇଠି ବିଦାୟ ଦେଇ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଲାଗିଛି, ଆମେ ଯାଉଛୁ। ଚାଲ। ମଥୁରା ବୃନ୍ଦାବନ ଷ୍ଟେସନରେ ଆମେ ପହଞ୍ଚିଯାଇଛୁ। ରୁମ୍ ପୁରା ଚିଲ୍ଡ ହେଇଛି ଆମର। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି କାଲି ଦେଖା ହେବ ନୂଆ ଭିଡ଼ିଓ ନୂଆ ଜାଗାରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।